ମୁଁ ସେମିତିକା ପ୍ରେମିକ, ଯୋଉଦିନ ତୋର ବାହାଘର ହବ, ଥଣ୍ଡାରେ ଜଞ୍ଜିରା ମିଶେଇକି ପିଇବି ଆଉ ତାପରେ ଗାଇବି। ମୁଁ ଚାଲିଛି ମୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି।
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ସାମ୍ବାଦିକ ଭାଇ ଭଉଣୀମାନେ, ଆର ବର୍ଷ ମଧ୍ୟ ଏହି ସମୟରେ ଆପଣମାନେ ମୋ ସାଙ୍ଗରେ ଦେଖା ହେଇଥିଲେ। ଦୀର୍ଘ ବର୍ଷ ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେଇକି ମତେ ତ ବହୁତ ଖୁସି ଲାଗୁଛି। ଆଉ ନାଟକ କଥା, ଆଜି ପ୍ରଥମ ରାତି ଅପେରା ସୂର୍ଯ୍ୟ ମନ୍ଦିର ତାର ମଞ୍ଚସ୍ଥ କରୁଛି ହାଇଦର ନାଟକ। ଦର୍ଶକଙ୍କ ଭଲ ପାଇବା ଗତ ବର୍ଷ ଯେମିତି ମୁଁ ତୁଳସୀ ଗଣନାଟ୍ୟରେ ଥିବା ସମୟରେ ମୋ ସାଙ୍ଗରେ ଥିଲା, ସେମିତି ଦର୍ଶକଙ୍କ ଭଲ ପାଇବା ସୂର୍ଯ୍ୟ ମନ୍ଦିର ସାଙ୍ଗରେ ବି ଅଛି। ତାର ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ ହାଇଦର ନାଟକ ଆଜି ଫାର୍ଷ୍ଟ ନାଇଟ୍ ହାଉସଫୁଲ ହେଇକି ଚାଲିଛି।
ଭାଇ, କଣ କହିବେ? ଗୋଟେ ପଟେ ଆପଣଙ୍କ ଭଉଣୀ ରାନୀ ପଣ୍ଡାଙ୍କର ଅପେରା ଚାଲିଛି, ଆପଣଙ୍କର ଏଟା ଟାଇମ୍ ଦର୍ଶକ ଟିକେ।
କିଛି ନାହିଁ, ରାନୀ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ସବୁଠୁ ବଡ କଥା ହଉଛି ରାନୀର ଦେହ ଭଲ ନଥିଲା, ତାପରେ ବି ଖଣ୍ଡଗିରି ମହାସମର ଏତେ ପ୍ରେସର ଭିତରେ ମୁଁ ତ ସୁସ୍ଥ ଥାଇକି ମୋ ଛାତି କଣ ହେଇଯାଉଛି। ତେଣୁ ଏତେ ଦେହ ଖରାପ ଭିତରେ ତାପରେ ବି ସେ ଖଣ୍ଡଗିରି ମହାସମରରେ ଠିଆ ହେଇଛି ମଞ୍ଚ ଉପରେ। ସେଥିପାଇଁ ସବୁ ଓଡ଼ିଶାବାସୀ ତାକୁ ଆଶୀର୍ବାଦ କରିବା ଦରକାର, ଯେମିତିକି ସେ ସଫଳତାର ଶୀର୍ଷକରେ ପହଞ୍ଚୁ, ତା ଦେହ ସୁସ୍ଥ ରହୁ। ବାସ୍, ରାନୀ ପାଇଁ, ମୋ ସାଙ୍ଗ ପାଇଁ ଏତିକି ହିଁ କହିବି।
ଦେଖିବା ପାଇଁ ଯିବେ କି?
ଦେଖିବା ପାଇଁ ଯିବା ପାଇଁ ଏତେ ସମୟ ନାହିଁ, ଆପଣମାନେ ଅନୁଭବ କରୁଥିବେ, ଏ ବ୍ୟସ୍ତତା ଭିତରେ ଯାଇପାରିନି। ତା ଦେହ ବି ଖରାପ ହେଲା, ମୁଁ ଯାଇପାରିଲିନି। କେବଳ ମେସେଜରେ ଯାହା କଥା ହେଲି, କହିଲା ନାଇଁ ସାଙ୍ଗ, ଭଲ ଅଛି।
ଦର୍ଶକ ହାଇଦରରେ କଣ ଦେଖିବେ?
ହାଇଦର ହେଉଛି ଏକ ନାଟକ, କୌଣସି ବ୍ୟକ୍ତି ବିଶେଷ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଦୀପକ ସାରଙ୍କର ଲେଖା ନାଟକଟି। ଦୀପକ ସାର୍ ଲେଖିଲା ବେଳେ ମଧ୍ୟ ଆମେ କଥା ହେଇଥିଲୁ ଯେ ଆମେ କୋଉ ନାଟକର କପି କରିବା, କିଛି ଗୋଟେ ନୂତନତ୍ୱ କରିବା। ଏବଂ ସବୁଠୁ ବଡ କଥା ହଉଛି ନାଟକଟି କେଉଁ ନାଟକର କପି ନୁହଁ। ଆଜି ଯାଏ ତ ମୁଁ କାହାଠୁ ଶୁଣି ନାହିଁ। ଏମିତି ବିଜିଏମ୍ ତ ଯାହା ହେଲେ ବି 19-20 କୋଟି ତ ଲାଗିବ, କିନ୍ତୁ ନାଟକ ଚାଲିଛି, ଦର୍ଶକଙ୍କ ଭଲ ପାଇବା।
ଭାଇ, ଏଥିରେ ଆପଣଙ୍କ ପ୍ରକୃତ ନାଁ ରହିଛି ହରିଶଙ୍କର, ନିକ୍ ନାଁରେ ପରିଚିତ ହରିଟାକୁ ଜାଣିପାରିବେ?
ନାଇଁ ଆଜ୍ଞା, ଏ ନାଟକରେ ଯେତେବେଳେ ନାମକରଣ କରାହେଇଥିଲା ଦି ଭାଇଙ୍କର, ହରି ଆଉ ଶ୍ୟାମ, କେବଳ ହରି ଆଉ ଶ୍ୟାମରେ ନାମକରଣ କରାହେଇଥିଲା। କିନ୍ତୁ ଆମର ଯିଏ ମା ଅଛନ୍ତି କାଳୀ ମାମା, ମୁଁ ଜାଣିଥିବି, ସେ ମତେ ବହୁତ ଭଲ ପାଆନ୍ତି। ତେଣୁ ସିଏ ସେ ଶ୍ୟାମଟାକୁ ଶ୍ୟାମ ସୁନ୍ଦର କରିଦେଲେ। ତ ଶ୍ୟାମ ସୁନ୍ଦର ପରେ ହରି ସାଙ୍ଗରେ ଅବଭିୟସଲି ହରିଶଙ୍କର ହିଁ ଲାଗିବ। ଦିନେ ମତେ ମାନପତ୍ର ଦେବା ପାଇଁ ଡାକିଲା ବେଳକୁ ଡାକିଲେ ଯେ ହରିଶଙ୍କର ତ୍ରିପାଠୀ ପି। ସେଇଦିନ ମୋ ମାମା ଜାଣିଲା ଯେ ମୋ ନାଁ ହଉଛି ହରିଶଙ୍କର। ତେଣୁ ଏଇଟା ଗୋଟେ coincidence।
ଏଥର ଖଣ୍ଡଗିରି ଯାତ୍ରାରେ ହାଇଦର କାହାକୁ ହାଇଜେକ୍ କରିଛନ୍ତି?
ଆଜ୍ଞା?
ହାଇଦର କାହାକୁ ହାଇଜେକ୍ କରିଛନ୍ତି?
ହାଇଜାକ୍ କାହାକୁ କରିନି। ବାସ୍ ଆଶା କରୁଛୁ ଦର୍ଶକମାନେ ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ଯୋଉ ସମୟ କାଢିକି ରାତି ଅନିଦ୍ରା ହେଉଛନ୍ତି, ତାଙ୍କ ଟିକେଟର ଉଚିତ ମାନ୍ୟତା ପାଆନ୍ତୁ, ଖୁସି ହେଇକି ଘରକୁ ଯାଆନ୍ତୁ।
ଏଥର ବି ମା ପୁଅଙ୍କର ଯୋଡି ସମସ୍ତେ ଦେଖିଛନ୍ତି ଏବଂ ସେ କାହାଣୀ ଆଗକୁ ବଢୁଛି ଏବଂ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଦର୍ଶକଙ୍କ ଭଲ ପାଇବା ଆଜ୍ଞା ଯାହା ସାଙ୍ଗରେ ଥିବ, କେବଳ ମୁଁ ନୁହଁ, ଦୁନିଆର ଯେକୌଣସି ମଣିଷ ସାଙ୍ଗରେ ଦର୍ଶକଙ୍କର ଭଲ ପାଇବା ରହିବ, ସେ ମଣିଷ ନିହାତି ଆଗକୁ ଯିବ। ତଦ୍ୱାରା ଅପେରା।